ବୈଜୟନ୍ତଙ୍କ ଟ୍ୱିଟକୁ ନେଇ ବଢ଼ୁଛି ବିବାଦ। କଡ଼ା ସମାଲୋଚନା କରି ବୈଜୟନ୍ତଙ୍କୁ ଘେରିଲେ କେନ୍ଦ୍ରାପଡ଼ା ସାଂସଦ। ଟ୍ୱିଟ୍ କରି ମନଇଚ୍ଛା ବର୍ଷିଲେ ଅନୁଭବ। ବୈଜୟନ୍ତଙ୍କ ଟ୍ୱିଟକୁ ନେଇ ବଢ଼ିଲା ବିବାଦ। ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରିବା ପରେ ମୁହଁ ଖୋଲିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ବୈଜୟନ୍ତଙ୍କୁ କଡ଼ା ସମାଲୋଚନା କରି ଟ୍ୱିଟ୍ ପରେ ଟ୍ୱିଟ୍ କରି ଟାର୍ଗେଟ କରିଛନ୍ତି ଅନୁଭବ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ତିନି ତିନୋଟି ଟ୍ୱିଟ୍ କରି ବୈଜୟନ୍ତଙ୍କର ରାଜନୈତିକ କ୍ୟାରିୟର ଏବଂ କେନ୍ଦ୍ରାପଡ଼ାର ଉଦାହରଣ ଦେଇ ବୈଜୟନ୍ତ ପଣ୍ଡାଙ୍କ ଉପରେ ପ୍ରବଳ ବର୍ଷିଛନ୍ତି କେନ୍ଦ୍ରାପଡ଼ାର ସାଂସଦ। ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଛନ୍ତି, ଏବେ ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓ ସବୁର ନୋଟିଫିକେସନ୍ ସଠିକ୍ ସମୟରେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ପ୍ରଥମ ଟ୍ୱିଟ୍ରେ ଅନୁଭବ କହିଛନ୍ତି କି, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ଆପଣଙ୍କର ସାହସ କେମିତି ହେଲା ମହାପ୍ରଭୁ ଜଗନ୍ନାଥଙ୍କର ଭୂମିକୁ ପାକିସ୍ତାନ ସହ ତୁଳନା କରିବାକୁ? କାରଣ ଯେଉଁ ମହାପ୍ରଭୁଙ୍କର ମାଟିର ଲୋକମାନେ ଆପଣଙ୍କୁ ନିର୍ବାଚିତ କରି ବର୍ଷ ବର୍ଷ ଧରି ସେବା କରିବାକୁ ସୁଯୋଗ ଦେଇଥିଲେ, ସେହି ମାଟିକୁ କିଭଳି ଆପଣ ଅପମାନ କରିଲେ? ଦେଶ ଜାଣିବାକୁ ଚାହୁଁଛି ଏ ବିଷୟରେ। ଏହାପରେ ଦ୍ୱିତୀୟ ଟ୍ୱିଟ୍ରେ ଅନୁଭବ ବୈଜୟନ୍ତଙ୍କୁ ସିଧା ସିଧା 2019 ନିର୍ବାଚନ କଥା ମନେ ପକାଇ ଦେଇଛନ୍ତି। ଅନୁଭବ କହିଛନ୍ତି କି, ବୈଜୟନ୍ତ ପଣ୍ଡା, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ କି ଯେଉଁ ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରୁଛନ୍ତି, 2019 ନିର୍ବାଚନ ପରାଜୟ ପୂର୍ବରୁ ଏହି ମାଟି ହିଁ ଆପଣଙ୍କର ପରିଚୟ ଥିଲା। ତେବେ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ତାହେଲେ କ'ଣ ପାକିସ୍ତାନରେ ଅଛି କେନ୍ଦ୍ରାପଡ଼ା? ଯଦି ହଁ, ତାହେଲେ ବର୍ତ୍ତମାନ ଓଡ଼ିଶା ଛାଡ଼ିଦିଅ ଆଉ ସବୁଦିନ ପାଇଁ ପଳାଅ। କେବଳ ଏତିକି ନୁହେଁ, ବୈଜୟନ୍ତଙ୍କର ଏଭଳି ଅପମାନଜନକ ଟ୍ୱିଟ୍କୁ ସମର୍ଥନ କରୁଥିବା କିଛି ବ୍ୟକ୍ତିଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ଅନୁଭବ। ଏହାପରେ ସେ ତୃତୀୟ ଟ୍ୱିଟ୍ରେ ମନ ଇଚ୍ଛା ବର୍ଷିଛନ୍ତି ଏବଂ କହିଛନ୍ତି କି, ଯେଉଁମାନେ ଆମ ମାତୃଭୂମିକୁ ଅପମାନ ଏବଂ ଦୁର୍ବ୍ୟବହାର କରୁଛନ୍ତି, ସେମାନଙ୍କୁ ସମର୍ଥନ କରୁଥିବା କିଛି ମୁଣ୍ଡବିକାଙ୍କ ଉପରେ ମୋତେ ଲଜ୍ଜା ଲାଗୁଛି। ଯଦି ଆମ ମାତୃଭୂମି ବାସ୍ତବରେ ପାକିସ୍ତାନ ହୋଇଥାନ୍ତା, ତାହେଲେ ଏଭଳି ଅପାରଗ କାପୁରୁଷମାନେ ବର୍ତ୍ତମାନ ସୁଦ୍ଧା ନର୍କରେ ଥାନ୍ତେ। ତେବେ ବୈଜୟନ୍ତଙ୍କର ଏଭଳି ବିବାଦୀୟ ଟ୍ୱିଟ୍କୁ ନେଇ ଧୀରେ ଧୀରେ ଟ୍ୱିଟ୍ ୱାର୍ ବଢ଼ିବାରେ ଲାଗିଛି, ଆଉ ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇ ଘୋର ସମାଲୋଚନା ଆରମ୍ଭ ହୋଇଗଲାଣି। ତେବେ ପୂର୍ବତନ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତିଙ୍କର ଏହି ଟ୍ୱିଟ୍ ଆଗକୁ କେଉଁ ନୂଆ ମୋଡ଼ ନେଉଛି, ତାହା କେବଳ ସମୟ ହିଁ କହିବ।